ପାଣ୍ଡିଆ ସ୍ତ୍ରୀ ହେଲା ନାଟର ବିଲିଆନ। ମୋ ବ୍ୟାଙ୍କ ପାସବୁକ୍ ଲାଗି ମହିଳା ଗୋଷ୍ଠୀକି ଲକ୍ଷ ଲକ୍ଷ ଟଙ୍କା। ରାଧା ବିନା କାହାଣୀ ଗୋଟେ ଆମେରିକା ଡଲାର ଆଇଛି, ସେ ପଇସା କୁଆଡ଼େ ଯାଉଛି? ମୋ ପାସବୁକ୍ ସବୁ ରଖିଛନ୍ତି ଦାବିକି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜରକୁ ହାତ କରି ମୋ ପାସବୁକ୍ ରଖି ଟଙ୍କା ଉଠେଇବେ ଲାଗିଛନ୍ତି।
କିଏ ଉଠେଇବାକୁ କହୁଛି?
ସ୍ୱାମୀ ଗଣଶିକ୍ଷା ମନ୍ତ୍ରୀ ସୁନା କଙ୍କଣ ସବୁ ଜିନିଷ ନେଇ ଯାଇଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ବିଷୟରେ ଆପଣ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ଡର ଲାଗୁନି?
କାହିଁ ଡର ଲାଗିଛି? କ'ଣ ବାଘ ଭାଲୁ? ଆମରି ଭଳିଆ ମଣିଷ।
ଆପଣ ମାରିଦେବେ, ଆପଣ ମାରିଦେବେ ଯଦି
ସେ ମାରିଲେ ମୁଁ ଜାଣିଛି ମାରିବା ଲୋକ ଜଣେ। ଯିଏ ବଡ଼ ଦେଉଳରେ ଅଛି, ଜନ୍ମ ଦେଇଛି ଯେ ନବ, ସିଏ ମରିବାକୁ ବଞ୍ଚିନି ଡରିନି କି ବଞ୍ଚିବାକୁ ଡରିନି। ଯେମିତି ବଞ୍ଚିବା ପାଇଁ ଖୁସି, ମରିବା ପାଇଁ ଖୁସି ହେବିନି, ସତ କହିକି ମରିବି।
ସତ କହିକି ମରିବେ ଆପଣ?
ଆଜ୍ଞା, ମୋ ନାଁ ହେଉଛି ରୀନା ସାବତ ଓରଫ ରାଧାରାଣୀ ଦାସ।
କଣ କହିବେ? ହଁ,
ମୁଁ ଗୋଟେ ହରିଜନ ପୁଅକୁ ଭଲ ପାଇଥିଲି। ହରିଜନ ସମ୍ପତ୍ତି ଜେନାଲ ନେଇପାରିବେନି। ମୁଁ ମୋ ସ୍ୱାମୀର ପରିଚୟ ଦେବିନି।
ସମୀର ଦାସକୁ କଣ କହିବେ?
ସମୀ ଦାସକୁ ମନ୍ତ୍ରୀରୁ ବହିଷ୍କାର କରାଯାଉ, ନୀଳା ସରପଞ୍ଚ କରାଯାଉ।
ନା, ଏବେ
ୱାର୍ଡ଼ ମୋର କିଛି ବିଚାର ନାହିଁ ଗୋପ ମୌଜାରେ।
ପାଣ୍ଡିଆନ ବ୍ଲକ ବଳ ବୁଲି ସମସ୍ୟା ସମାଧାନ କରୁଛି, ଆପଣଙ୍କ ସମସ୍ୟା ସମାଧାନ କଲେନି?
କାହିଁକି ଦେବେନି? ଶୁଣନ୍ତୁ
ସମାଧାନ କରନି, ସାର୍ଟିଫିକେଟ୍ ରଖିବା ନକଲି ରୀନା ବନଉଛି, ସାର୍ଟିଫିକେଟ୍ ମାଷ୍ଟର ଦଉନାହାନ୍ତି, ଭୋଟ ଆଧାର ସବୁ ହେଇଛି।
ନା,
ଆଜ୍ଞା, ସ୍ୱାମୀ ଅଛନ୍ତି ଦେବତା।
ପାଣ୍ଡିଆନ
ଆପଣ କାହିଁ ଆପଣଙ୍କ ସ୍ୱାମୀଙ୍କର ପରିଚୟ ଦେବେନି?
ନା, ମୋ ସ୍ୱାମୀକି ମାରିଦେବେ, ମାରିଦେବେ ଚକ୍ରାନ୍ତ କରି।
କାହିଁକି ଦେବେନି? ଆଚ୍ଛା।
ଇଏ ଡକ୍ଟର ଧାରା ଇଞ୍ଜେକ୍ସନ ଦେଇ ମାରିଦେବେ। ଆପଣ ଜାଣିଛନ୍ତି? ଗଦାଧର ସାବୁତ ସାନ ଭାଇ ସୁକା ସାବୁତ ପାଶି ସଜି କୁନୁ ଲକ୍ଷ୍ମଣ ସାବୁତ ବଂଶ ଆମ କକା ପାଇଁ ଆମ ପରିବାର ଧ୍ୱଂସ ହେଇଛି। ସେ ଧରିଛି ମାନେ ବାହା କରିଛି ଲୁଟୁ ମହାପାତ୍ରକୁ, ସିଏ ଜଗୁନ ମହାପାତ୍ରକୁ ହାତ କରିଛି ପୁରୀରେ। ସିଏ ଗୋଟେ ଗୁଣ୍ଡା ଜାଳା ଆଜ୍ଞା।
ସରକାର ପାଖରେ ଆପଣ କଣ ଅଭିଯୋଗ ରହିଛି? ସରକାର ପାଖରେ ଆପଣ କଣ ଅଭିଯୋଗ?
ପାଣ୍ଡିଆନ ବାବୁ ଆପଣଙ୍କ କଥା ଶୁଣୁନି?
ପାଣ୍ଡିଆ ପାଖକୁ ଗଲା ଆଉ ତଳ ପାଇଆ ମତେ ଛାଡୁନାହାନ୍ତି। ଇଏ ଯୋଉ ବନୁ ବସିଆ ଅଛି, ସେକ୍ରେଟାରୀ ଅଫିସର, ସିକ୍ୟୁରିଟି ଗାର୍ଡ, ପୋଲିସ, ସେଇ ନାଟକ କରୁଛି।
କିଏ ଛାଡୁନାହାନ୍ତି?
ବେଗ ଖରିଚର ଅଛି ବେନୁ ବସିଆ। ମୁଁ ତାହେଲେ ସିମ୍ ପକାଇଲି, ମୋ ସିମ୍ ନମ୍ବର ରଖି ସଟର ମାରି ମୋ ସିମ୍କୁ ଉଡ଼େଇ ଯାଇଛି। ଜିଓ ନମ୍ବର ଅଛି ଆଧାର କାର୍ଡ଼ରେ।
ପାଣ୍ଡିଆନ ବାବୁ କହୁନାହାନ୍ତି, ଅଭିଯୋଗ କରୁନାହାନ୍ତି ପାଣ୍ଡିଆନ ବାବୁକୁ?
ଆପଣ ମିଡ଼ିଆ ଟିକେ ଅଭିଯୋଗ କରନ୍ତୁ, ପାଣ୍ଡିଆ ମୋ ପାଖରେ ପହଞ୍ଚନ୍ତୁ। ସମୀ ଦାସ ନକଲି ରୀନା, ନକଲି ରାଧା ଦେଖୁଛି, ଅସଲି ମୁଇଁ।
ଆପଣ ପାଣ୍ଡିଆନଙ୍କ ପାଖରେ ପହଞ୍ଚୁନାହାନ୍ତି,
ପହଞ୍ଚିଗଲା, ମୁଁ 10 ଥର ଆଇଲି, ମୋତେ ଛାଡ଼ୁନାହାନ୍ତି ତଳ ପାଇଆ।
କିଏ ଛାଡୁନାହାନ୍ତି?
ସେ ତଳ ଯେ ସିକ୍ୟୁରିଟି ଗାର୍ଡ଼, ତା ବଡି ଗାର୍ଡ଼ ବିଦା କରିଦେଉଛନ୍ତି।
କଣ କହି ବିଦା କରୁଛନ୍ତି?
ବିଦା କରିଦେ।
କହୁଛନ୍ତି ପାଣ୍ଡିଆନ ନାହିଁ, ତମେ ଭେଟ ହେଇପାରିବନି।
ସେ ଜିଲ୍ଲା ଜିଲ୍ଲା ସେ 50 ପୁରୀରେ ବୁଲୁଥିଲେ।
ଠେଲା ପେଲା କରି ବିଦା କରିଦେଉଛନ୍ତି। ପୁରୀ ଗଲା ବେଳକୁ ସେଠି ବି ଛାଡ଼ୁନାହାନ୍ତି। ପୁରୀରେ ଅଫିସର SP ଭଲ ନାହିଁ, କଲେକ୍ଟର ଭଲ ନାହିଁ, ତଳ ପାଇଆ ଅଫିସର ସବୁ ଯାକ ତଳ କଲେକ୍ଟର, ସବ୍ କଲେକ୍ଟର।
ପାଣ୍ଡିଆନ ବ୍ଲକ
ମୋତେ କଦଳୀ ଦିରେ ବିଷ ଦେଇଥିଲା ଆଜ୍ଞା, କୋବ୍ରା ସାପର ବିଷ, ତାକୁ ମୁଁ କାଟିଲି। ଡକ୍ଟର ମୋତେ ସାର୍ଟିଫିକେଟ୍ କାଟିକି ରଖିଛି। ମୋତେ କୌଣସି ନ୍ୟାୟ ମିଳୁନି। ମିଡ଼ିଆ ଭାଇ, ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ଏଇ ଯୋଉ ଆଜି କଳାକାର ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ୟାକୁ ନେଇ କଣ କହିବେ?
ଏଥିପାଇଁ ସରକାର ଦାୟୀ। କଳାକାର ଯଦି ତାର ଉଚିତ ନ୍ୟାୟ ପାଉନି, ଏଥିପାଇଁ ସରକାର ଦାୟୀ। ସୁଜାତା ମହିଳା ଗୋଷ୍ଠୀ ପଇସା ଦଉଛି, ତାହେଲେ କଳାକାର କୋଉ ସମ୍ମାନ ଦେଇଛି? ପାଣ୍ଡିଆ ସ୍ତ୍ରୀ ହେଲା ନାଟର ବିଲିଆନ। ମୋ ବ୍ୟାଙ୍କ ପାସବୁକ୍ ଲାଗି ମହିଳା ଗୋଷ୍ଠୀକି ଲକ୍ଷ ଲକ୍ଷ ଟଙ୍କା। ରାଧା ବିନା କାହାଣୀ ଗୋଟେ ଆମେରିକା ଡଲାର ଆଇଛି, ସେ ପଇସା କୁଆଡ଼େ ଯାଉଛି? ମୋ ପାସବୁକ୍ ସବୁ ରଖିଛନ୍ତି ଦାବିକି।
କିଏ ରଖିଛି?
ସବୁ ସୁଜାତାର ଖେଳ। ସୁଜାତା ଆମ ଗାଁକୁ ସମୀ ଦାସକୁ ଧରି
ତାହେଲେ
କଣ ଖେଳ କରୁଛି?
ପିପିଲି ଭଡ଼ା ରହିଲା।
କିଏ ସିଏ? କିଏ ସିଏ? କିଏ ସିଏ?
ସୁଜାତା କିଏ?
ସୁଜାତା ପାଣ୍ଡିଆ, ପାଣ୍ଡିଆ ସ୍ତ୍ରୀ।
ପାଣ୍ଡିଆ ସ୍ତ୍ରୀ।
ପାଣ୍ଡିଆ ପ୍ରକୃତରେ ବାହା ହେଇଥିଲା, ତା ସ୍ତ୍ରୀ ହେଉଛି କୁମାରୀ। ସେ ମଲା ଏବେ, ତାକୁ ସୁଜାତା ମାଇଲା ମଦ ପିଏଇକି।
ତାହେଲେ ପାଣ୍ଡିଆନ ଦିଟା ବାହା ହେଇଛି।
ତା ଆଗ ସ୍ତ୍ରୀ ହେଉଛି କୁମାରୀ, ଆପଣ ଜାଣିନାହାନ୍ତି ବୋଧେ?
ଆଁ?
ଆଗ ସ୍ତ୍ରୀ କୁମାରୀ, ସେ ତେଲୁ କଣ୍ଡୁରୀ ଘର, କଣ୍ଡରା, ତେଲେଙ୍ଗା କଣ୍ଡରା। ପାଣ୍ଡିଆ ହେଉଛି ପ୍ରଧାନ। ସେ କୁମାରୀର 2ଟା ପୁଅ 2ଟା ଝିଅ। ସୁଜାତା ସେକେଣ୍ଡ ତା ପାଖରେ ଅଛି, ପ୍ରକୃତ ସ୍ତ୍ରୀ ନୁହଁ।
ତାହେଲେ ପାଣ୍ଡିଆନ ଆକ୍ଚୁଆଲି ଦିଟା ବାହା ହେଇଛି।
ବାହା ହେଇଛି, ଆଗ ସ୍ତ୍ରୀ ଅଛି, ଆଗ ସ୍ତ୍ରୀ ମରିଗଲା,
କୋଉଠି ମରିଲା?
ଆଗ ସ୍ତ୍ରୀ କୋଉ ଜାଗାରେ ସେ ବାହା ହେଇଥିଲା?
ମରିବା 6 ମାସ ହବ।
କୋଉ ଜାଗାରେ
କୋଉ ଜାଗାରେ ବାହା ହେଇଥିଲା?
ସେ ପେନ୍ଥକଟା ସେ କୁମାରୀକି ମଦ ପିଆଇ ପିଆଇ ସୁଜାତା ମାଇଲା। ତାର ପ୍ରକୃତ ସ୍ତ୍ରୀ ହେଉଛି କୁମାରୀ।
ସେ ରହୁଥିଲେ? କୋଉଠି?
ସେ ପୁରୀରେ ରହୁଥିଲା ଷ୍ଟେସନ ଫୁଟପାଥରେ, ତାକୁ ତୋଫାନି ରଖିଥିଲା ନୀଳା ନାୟକର ଭିଣେଇ।
ପାଣ୍ଡିଆନ ଦେଖା କରିବାକୁ ଯାଉନଥିଲେ?